ନମସ୍କାର, ଆପଣମାନଙ୍କୁ ଆମେ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କି ଆଜି ଆପଣମାନଙ୍କୁ ଏମ୍ ନାମର ଲୋକମାନଙ୍କର ଏଇ 2021 କେମିତି କଟିବ ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କର ନାମ ଏମ୍ ଲେଟର୍ ଆରମ୍ଭ ହୋଇଥାଏ, ତେବେ ଆପଣ ନିହାତି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଏମ୍ ନାମର ଲୋକମାନଙ୍କର ଏଇ 2021ରେ ଚାକିରି ଏବଂ ବ୍ୟବସାୟ ଜୀବନ କେମିତି ରହିବ। ରାଶିଫଳ 2021 ଅନୁଯାୟୀ ଏହି ବର୍ଷ ଚାକିରି ବ୍ୟବସାୟରେ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କ୍ୟାରିୟରରେ ସଫଳତା ପାଇବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି ବର୍ଷ ଆପଣ ଚାକିରି ଏବଂ ବ୍ୟବସାୟରେ ନୂତନ ଚିନ୍ତାଧାରା ପାଇବେ, ଯାହା ଆପଣ କ୍ୟାରିୟର ପାଇଁ ମାଇଲ ଖୁଣ୍ଟ ବୋଲି ପ୍ରମାଣିତ ହେବ। ଏହି ବର୍ଷ ଆପଣ ଦରମା ବୃଦ୍ଧି କରିବାର ଏକ ଦୃଢ଼ ସମ୍ଭାବନା ରହିଛି। ବ୍ୟବସାୟରେ ଭ୍ରମଣ ସମୁଦାୟ କରାଯାଇପାରିବ। ଏହି ବର୍ଷ ଆପଣ ବୃତ୍ତି ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ଏକ ଭଲ ସମନ୍ୱୟ ରଖିବେ, କିନ୍ତୁ ଆୟ ସହିତ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି। ଭାଇ ଓ ଭଉଣୀମାନଙ୍କ ମଧ୍ୟ କ୍ୟାରିୟର ଅଭିବୃଦ୍ଧି ଏବଂ ସଫଳତାର ସମ୍ଭାବନା ରହିଛି। ଏହି ବର୍ଷ ଆପଣଙ୍କର ଆର୍ଥିକ ଏବଂ ବ୍ୟବସାୟିକ ପରିସ୍ଥିତି ଅଧିକ ଶକ୍ତିଶାଳୀ ହେବ। ମୋଟ ଉପରେ ଚାକିରି ବ୍ୟବସାୟ ଦୃଷ୍ଟିରୁ ଏ ବର୍ଷ ଶୁଭ ଅଟେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ 2021ରେ। ରାଶିଫଳ 2021 ଅନୁଯାୟୀ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଅନୁକୂଳ ଫଳାଫଳ ପାଇବେ ବୋଲି ଆଶା କରାଯାଉଛି। ଯଦିଓ ଆପଣ ବର୍ଷ ଆରମ୍ଭରେ ମିଶ୍ରିତ ଫଳ ପାଇବେ, କିନ୍ତୁ ବର୍ଷ ଶେଷ ସୁଦ୍ଧା ଆପଣ ଶିକ୍ଷା କ୍ଷେତ୍ରରେ ସର୍ବୋତ୍ତମ ଫଳାଫଳ ପାଇବେ। ଏହି ସମୟରେ ଆପଣଙ୍କର ବୁଦ୍ଧିର ଦ୍ରୁତ ବିକାଶ ହେବ, ଯାହା ଆପଣଙ୍କୁ ଆଗାମୀ ପରୀକ୍ଷାରେ ସଫଳ ଦେବ। ଆପଣ ନିଜର କଠିନ ପରିଶ୍ରମର ଫଳ ମଧ୍ୟ ଏହି ବର୍ଷ ଭଲ ଭାବରେ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ଅତୁଳନୀୟ ସଫଳତା ପାଇବେ ଏବଂ ଏହି ସମୟରେ ଆପଣ ଶିକ୍ଷା କ୍ଷେତ୍ରରେ ଭଲ ଖବର ପାଇବାର ସୁଯୋଗ ପାଇବେ। ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ମଧ୍ୟ ବର୍ଷ ପରୀକ୍ଷାରେ ଭଲ ମାର୍କ ପାଇବେ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ। ରାଶିଫଳ 2021 ଅନୁଯାୟୀ ବର୍ଷ ପ୍ରେମ ଏବଂ ବୈବାହିକ କାର୍ଯ୍ୟରେ ମିଶ୍ରିତ ଫଳାଫଳ ଆଣିବାକୁ ଯାଉଛି। ଏହି ବର୍ଷ କିଛି ପ୍ରେମୀ ଯୁଗଳ ପ୍ରେମ ବିବାହର ଉପହାର ପାଇବେ ବୋଲି ଆଶା କରାଯାଏ। ତେଣୁ ସେଇମାନେ ସମାନ ଲୋକମାନଙ୍କ ମଧ୍ୟରୁ କେତେଜଣ ବିବାହ କରିବାକୁ ଅପେକ୍ଷା କରିଥିଲେ। ଆପଣଙ୍କର ସମ୍ପର୍କ ପାଇଁ ଏହି ବର୍ଷର ଉତ୍ଥାନ ପତନ ସତ୍ତ୍ୱେ ପ୍ରେମ ଜୀବନ ଭଲ ରହିବ ବୋଲି ଆଶା କରାଯାଏ। ସୌଭାଗ୍ୟମାନଙ୍କର ସହଯୋଗ ଏବଂ ସମନ୍ୱୟ ସହିତ ମଧୁରତା ପ୍ରେମ ସମ୍ପର୍କ ରହିବ। ପ୍ରେମୀମାନେ ପରସ୍ପରକୁ ଭଲ ଭାବରେ ବୁଝିବାକୁ ଏବଂ ପରସ୍ପରର ଭାବନାକୁ ବୁଝିବାକୁ ଚେଷ୍ଟା କରିବେ ଏବଂ ସେମାନଙ୍କୁ ଖୁସିରେ କରିବାକୁ ମଧ୍ୟ ଏବଂ ଖୁସିରେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ। ରାଶିଫଳ 2021 ଅନୁଯାୟୀ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ବର୍ଷ ଉତ୍କୃଷ୍ଟ ହେବ ବୋଲି ଆଶା କରାଯାଉଛି। ଏ ବର୍ଷ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଚଳିତ ବର୍ଷ ବ୍ୟାୟାମ କିମ୍ବା ଯୋଗକୁ ଆପଣଙ୍କ ଜୀବନର ଏକ ଅଂଶ କରିପାରିବେ, ଯେଉଁ କାରଣରୁ ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟର ସକାରାତ୍ମକ ପରିବର୍ତ୍ତନ ଘଟିବ। କିଛି ଲୋକ ଜିମ୍ରେ ମଧ୍ୟ ଯୋଗ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ।